କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଥାନା ଝାଡ଼େଶ୍ୱରପୁର ବଜାରରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଆତଙ୍କରାଜ। ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁଇ ଭାଇ ବାପି ପ୍ରହରାଜ ଓ ଜେପି ପ୍ରହରାଜ। ମାହାଙ୍ଗା ଭଦ୍ରେଶ୍ୱର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ବାପି ପ୍ରହରାଜ ଏବଂ ଜେପି ପ୍ରହରାଜ ଦୁଇ ଭାଇ ନିଜର ଦବଦବା ଜାହିର କରିବା ପାଇଁ ସ୍ଥାନୀୟ ଝାଡ଼େଶ୍ୱରପୁର ବଜାର ଏବଂ ଆଖପାଖ ଅଞ୍ଚଳର ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲି ଓ ଖଣ୍ଡାରେ ହାଣିଥିଲେ।
ଘଟଣା, ମୁଁ ଠିଆ ହେଇଥିଲି ଦୋକାନ ପାଖରେ।
ଆଜ୍ଞା।
ଦୋକାନ ପାଖରେ ଠିଆ ହେଇଥିଲି। ଆମର ସେଠି ଜେପି ବାପି ବୋଲି ପ୍ରହରାଜ ବୋଲିକି ଦୁଇ ଭାଇ ଗଲେ, କଟୁରୀ ନେଇକି ମୋତେ ହାଣିଲେ। ଆଉ ମୋ ସାଙ୍ଗେ ତିନି ଜଣ ଥିଲେ, ଆମ ଗାଁ ବାଲା ଥିଲେ, ତାକୁ ଗୋଟେଇକି ହାଣିଲେ। ମୁଁ ଧରା ଧରି କଲା ଭିତରେ ମୋତେ ବି ହାଣିଦେଲେ। କହିଲେ ମାରିଦେବୁ ତୋତେ ବସି ଦୁଇ ଭାଇ।
ଶତ୍ରୁତା ଥିଲା କିଛି?
ଆଜ୍ଞା, ଶତ୍ରୁତା ଆମର ସେମିତି କିଛି ନାହିଁ। ଆମ ଗାଁ ଗାଁ ଭିତରେ ସେଠି ଗୋଟେ ହେଇଥିଲା। ମୁଁ ଜାଣିନି। ମୁଁ ଛୁଟିରେ ଆସିଥିଲି, ମୁଁ ରହୁଥିଲି ଭୁବନେଶ୍ୱରରେ, କାମ କରୁଥିଲି। ମୁଁ ଛୁଟିରେ ଆଇଥିଲି। ମୁଁ ଜାଣି ସେଠି ମୁଁ ଠିଆ ହେଲା ପରେ ଦୁଇ ଭାଇ କଟୁରୀ ଆଣିକି ହାଣିଲେ।
ଆଉ ଯୋଉ ଦି ଜଣଙ୍କୁ ହାଣିଥିଲେ, ସେ କେମିତି ଅଛି?
ସିଏ ପଳେଇ ଯାଇଛି, ଦୌଡ଼ିକି ପଳେଇ। ସିଏ ଅଛନ୍ତି ନା, ମୁଁ ସିଧା ହାଣିକି ଆଣିଲି।
ମେଡିକାଲ କିଏ ଆଣିଲା?
ମେଡ଼ିକାଲ ଥାନା ଷ୍ଟାଫ୍ ନେଇକି ଆସିଲେ।
ଭଦ୍ରେଶ୍ୱର ଥାନା?
ଆଜ୍ଞା।
ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲ ସ୍ଥାନାନ୍ତର ହୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଅନ୍ୟ ଦୁଇ ଜଣ ଭୟରେ କେଉଁଆଡ଼େ ଚାଲିଯାଇଛନ୍ତି। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଥିବା ବ୍ୟକ୍ତି ମନୋଜ ସାମଲ ବୋଲି ଜଣାପଡ଼ିଛି। ଏହି ଦୁଇ ଭାଇଙ୍କ ନାମରେ ପୂର୍ବରୁ ବିଭିନ୍ନ ସ୍ଥାନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।